ଜସପ୍ରୀତ ବୁମରାଙ୍କୁ ଚେତାବନୀ ଦେଲେ ସୁନିଲ ଗାଭାସ୍କର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ୱାର୍କଲୋଡ ମ୍ୟାନେଜମେଣ୍ଟ କାରଣରୁ ବୁମରାଙ୍କୁ ଚତୁର୍ଥ ଟେଷ୍ଟରେ ବିଶ୍ରାମ ଦିଆଯାଇପାରେ ବୋଲି କଳ୍ପନା ଜଳ୍ପନା ଜୋର ଧରିଛି। ତଥାପି ପୂର୍ବତନ ଭାରତୀୟ ଅଧିନାୟକ ସୁନିଲ ଗାଭାସ୍କର ଜସପ୍ରୀତ ବୁମରାଙ୍କୁ 4 ନମ୍ବର ଟେଷ୍ଟରେ ନ ଖେଳିବା ପାଇଁ ଚେତାବନୀ ଦେଇଛନ୍ତି। ରିପୋର୍ଟ ଅନୁସାରେ ପେସର ମ୍ୟାନେଜମେଣ୍ଟକୁ କହିଥିଲେ ଯେ ସିରିଜର ପାଞ୍ଚଟି ମ୍ୟାଚ୍ ମଧ୍ୟରୁ କେବଳ ତିନୋଟିରେ ଆଭେଲେବୁଲ ରହିବେ। ଏପରି ପରିସ୍ଥିତିରେ ଯଦି ତାଙ୍କୁ 4 ନମ୍ବର ଟେଷ୍ଟ ମ୍ୟାଚ୍ ପାଇଁ ବିଶ୍ରାମ ଦିଆଯାଏ, ଯାହାଦ୍ୱାରା ସେ ପଞ୍ଚମ ଏବଂ ଶେଷ ମ୍ୟାଚ୍ ଖେଳିପାରିବେ, ତେବେ ଏହା ଆଶ୍ଚର୍ଯ୍ୟଜନକ ହେବ ନାହିଁ। ତଥାପି ସୁନିଲ ଗାଭାସ୍କର କହିଛନ୍ତି ଯେ ସିରିଜର ସମୟରେ କୌଣସି ସୁପରଷ୍ଟାର ଖେଳାଳି ବିରତି ନେବା ଉଚିତ ନୁହେଁ। ସୁନିଲ ଗାଭାସ୍କର ଏହା ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ଯେଉଁ ଖେଳାଳିମାନେ ପ୍ରଥମେ ତିନୋଟି ଟେଷ୍ଟରେ କୌଣସି ସୁଯୋଗ ପାଇନାହାନ୍ତି, ସେମାନେ ବିରତି ସମୟରେ ଟିମ୍ ଇଂଲଣ୍ଡରେ ଘରୋଇ କ୍ରିକେଟ ଖେଳିବା ଉଚିତ। କୌଣସି ସୁପରଷ୍ଟାର ଖେଳାଳି ବିରତି ନେବା ଉଚିତ ନୁହେଁ। ତୁମେ ଏଠାକୁ ଛୁଟି ପାଇଁ ଆସିନାହ, ସୁନିଲ ଗାଭାସ୍କର ସନି ସ୍ପୋର୍ଟସରେ କହିଛନ୍ତି। ସେ ଆହୁରି କହିଛନ୍ତି, ତୁମେ କିଛି କ୍ରିକେଟ ଖେଳିବା ଉଚିତ। ତୁମେ ଟିମ୍ ଇଣ୍ଡିଆ ପାଇଁ ଖେଳୁଛ। ତୁମେ ଏଠାରେ ବୁଲିବାକୁ କିମ୍ବା ସେହିପରି କିଛି ପାଇଁ ଆସିନାହ। 4 ନମ୍ବର ଟେଷ୍ଟ ମ୍ୟାଚ୍ 23 ଜୁଲାଇରୁ ମଞ୍ଚେଷ୍ଟରରେ ଖେଳାଯିବାର ସିଡ୍ୟୁଲ ଅଛି। ଅନ୍ୟପକ୍ଷରେ 5 ନମ୍ବର ଟେଷ୍ଟ 31 ଜୁଲାଇରୁ ଲଣ୍ଡନର ଓଭାଲରେ ଖେଳାଯିବ। ଦେଖିବାର କଥା 4 ନମ୍ବର ଟେଷ୍ଟ ମ୍ୟାଚ୍ ଜସପ୍ରୀତ ବୁମରା ଖେଳୁଛନ୍ତି କି ନାହିଁ। ଆପଣଙ୍କୁ କଣ ଲାଗୁଛି, 4 ନମ୍ବର ଟେଷ୍ଟ ମ୍ୟାଚ୍ ଜସପ୍ରୀତ ବୁମରା ଖେଳିବେ କି ନାହିଁ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।